ଏଇଟା ଆମର ପିଇସି ନାନୀର ନୂଆ ଘର ଗୋଟେ ଚାଲିଛି। ଏଇଟା କିଚେନ୍ ରୁମ୍। ପିଇସି ନାନୀର ଦୁଇଟା ପୁଅ ଅଛନ୍ତି, ତାଙ୍କ ପାଇଁ ପୁଣି ଦୁଇଟା ଘର। ମସ୍ତ ଘର କରିଛନ୍ତି ତାଙ୍କର। ଆମ ଝିଅ ଦେଖିକି କହୁଛି ଏମିତି କରିବାକୁ। ଏଇଟା ହେଲା ତାଙ୍କର ନୂଆ ଘର। ତୁ ତ ସବୁ କଲର କରିଦବୁ ଆଉ। ଇଏ କଣ ଠିକ ଯେ। ଠାକୁର ଘର। ଲାଇଟ୍ ଲଗା ଟିକେ। ଏଟା ବାହାର ଲାଇଟ୍ ଗୁରା। ରହୁନୁ। ହଁ। ସେ ସିନେରୀକୁ ସେ ଲାଇଟଟା ଦେଇଛି। ସେ ସିନେରୀକୁ ଏଇ ଲାଇଟଟା ଦେଇଛି। ସେ ଯୋଉ ଅରେଞ୍ଜ କଲର ଯୋଉ ଲଗା ହେଇଛି, ଏଇଥିରେ ଜଳିବ ସେ ପୁରା। ଗୋଟେ ବାଲକୋନି ଲଗେଇଛନ୍ତି, ଏଇଠି ଲଗେଇଛନ୍ତି। ରହ ରହ। ବାଲକୋନି ତ। ସେପଟଟା କାର ମନୁ ଭାଇର, ଏପଟଟା କାନୁ ଭାଇର ବା। ଚାଲ ଯିବା ହାରି। ପିଇସି ନାନୀର ଘର ବୁଲିବାକୁ ଆସିଥିଲୁ, ନୂଆ ଘର। ଆଜି ଭାଇ ଆସିଛି, ବଡ଼ ପୁଅ ଆସିଛି ତାଙ୍କ ଘରେ, ବୁଲିବାକୁ ଆସିଛୁ ବି ଆଉ। ବ୍ୟାକ୍ କ୍ୟାମେରା କଣ କରିବି? ସରିଲା ତାଙ୍କ ଘର ଦେଖିବା, ଭିତରିକା ଘର। ଇଏ ଆମର ପିଇସା। ତଳେ ପିଇସି ନାନୀ ଅଛନ୍ତି, ଦେଖଉଛି। ତମ ଘର ଭିଡ଼ିଓ କରିଛି। ଆସିଲା ନା କଣ ମନୁ ଭାଇ? ମନୁ ଭାଇ ଆସିଲା ନା କଣ?
ଖେଳୁଛି।
ସେ ଆଉ ଆସିବନି ବୋଧେ।
ସେ ଯାଇକି 9ଟା ରଖେଇଲାନି। ଖେଳୁଛି, ପଛରେ ଠିଆ ହେଇଛି।
କଣ କହିବି ତାକୁ?
ଖେଳୁଛନ୍ତି 15 20 ଖେଳୁଛନ୍ତି। ତାକୁ ଚୁଲିଟା ନେଇଯିବ।
କୋଉ ଚୁଲି?
ସେଠି ପକେଇ ଦେଇଛି ଏଠି।
ସେଇଟା ନେଇ କଣ କରିବି?
ତୋ ବୋଉ ରୋଷେଇ କରିବ ଟଗରରେ।
କହିଥିଲା ନା କଣ?
ହୁଁ, ବାପା କହିଥିଲେ।
ଓହୋ।
କହିଲେ କିଣିବାକୁ କହୁଥିଲେ ଯେ, ମୁଁ କହିଲି ତମ ଟଗର ଅଛି ଗୋଟେ ପକେଇଦେବି।
ମନୁ ଭାଇ ଯାଇଛି ଖେଳିବାକୁ। ରାତି ଟାଇମ୍ ତାଙ୍କର ଟିକେ ଭଲି ଫଲି ଖେଳା ହେଉଛି ତ। ବାସ୍ ବୁଲିବାକୁ ଆସିଥିଲି, ତାଙ୍କ ନୂଆ ଘର ବୁଲିଦେଲୁ। ଏବେ ଯିବୁ ଭାରି ଆମ ଘରକୁ। ରାତି ହେଇଗଲାଣି ବହୁତ।